ପେଶାରେ ଆଇନଜୀବୀ, ନିଶା ଓଡ଼ିଶୀ ନୃତ୍ୟ। ଭୁବନେଶ୍ୱର ଏଲ୍ଆଇସି କଲୋନୀ ବାସିନ୍ଦା ମନୀଷା ମନସ୍ୱିନୀ। କିଟ୍ ଆଇନ ସ୍କୁଲରେ ଆସିଷ୍ଟାଣ୍ଟ ପ୍ରଫେସର ଭାବେ କାର୍ଯ୍ୟ କରୁଥିବା ମନସ୍ୱିନୀ ଆତ୍ମନ ଫାଉଣ୍ଡେସନ ନୃତ୍ୟ ଅନୁଷ୍ଠାନ ଖୋଲି ଗରିବ ପିଲାଙ୍କୁ ଦେଉଛନ୍ତି ମାଗଣାରେ ଓଡ଼ିଶୀ ଶିକ୍ଷା।
ପେଶାରେ ଆଇନଜୀବୀ, ନିଶାରେ ନୃତ୍ୟଶିଳ୍ପୀ। ଦିନରେ ଛାତ୍ରଛାତ୍ରୀଙ୍କୁ ପଢ଼ାନ୍ତି ଆଇନ ପାଠ, ରାତିରେ ଗରିବ ପିଲାଙ୍କୁ ଦିଅନ୍ତି ମାଗଣାରେ ଓଡ଼ିଶୀ ନୃତ୍ୟ ଶିକ୍ଷା। ଭୁବନେଶ୍ୱର ଏଲ୍ଆଇସି କଲୋନୀ ବାସିନ୍ଦା ମନୀଷା ମନସ୍ୱିନୀ। କିଟ୍ ଆଇନ ସ୍କୁଲରେ ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି ମନସ୍ୱିନୀ। ପିଲାବେଳୁ ତାଙ୍କର ଓଡ଼ିଶୀ ନୃତ୍ୟ ପ୍ରତି ଦୁର୍ବଳତା ରହିଥିଲା, ଆଉ ସେହି ଦୁର୍ବଳତା ଏବେ ରୂପ ନେଇଛି ଆତ୍ମନ ଫାଉଣ୍ଡେସନ ନୃତ୍ୟ ଅନୁଷ୍ଠାନ। 2014ରୁ ମାତ୍ର 4 ଜଣ ପିଲାଙ୍କୁ ନେଇ ଆରମ୍ଭ ହୋଇଥିବା ଅନୁଷ୍ଠାନରେ ଏବେ 40ରୁ 50 ଜଣ ଓଡ଼ିଶୀ ଶିଖୁଛନ୍ତି।
ଯେଉଁ ଶିକ୍ଷାଟା ମୁଁ ମୋ ଗୁରୁଙ୍କଠୁ ପାଇଛି, ତାକୁ ମୋ ପାଖରେ ଖାଲି ସୀମିତ ରଖିଲେ କେମିତି ହେବ? ଆମ ଓଡ଼ିଶାର ପରମ୍ପରାକୁ ଆଗକୁ ବଢ଼ାଇବାକୁ ହେଲେ ପିଢ଼ି ପରେ ପିଢ଼ି ଆମକୁ ଗଢ଼ି ଚାଲିବାର ଅଛି। ତ ସେଇ ଜିନିଷଟାକୁ ମୁଁ ସେଇ ଏଇ ଚିନ୍ତାଧାରାକୁ ମୁଁ ମୋ ମୁଣ୍ଡରେ ରଖିକି ମୁଁ ଭାବିଲି 2014ରେ ଦ୍ୟାଟ୍ ମୁଁ ମୋର ଗୋଟେ ନିଜର ଗୋଟେ ସଂସ୍ଥା କରିବି, ଯେଉଁଥିରେ ମୁଁ ସବୁ ପ୍ରକାର ପିଲାଙ୍କୁ ମୁଁ ଶିକ୍ଷା ଦେବି, ଚାହେ ମାନେ ସେମାନଙ୍କ ପାଖରେ ଆର୍ଥିକ ବ୍ୟବସ୍ଥା ତାଙ୍କର ଭଲ ଥାଉ, ଆର୍ଥିକ ବ୍ୟବସ୍ଥା ତାଙ୍କର ଭଲ ନଥାଉ, ସେମାନେ ଆମର ଓଡ଼ିଆ ପିଲା ହେଇଥାନ୍ତୁ, ସେମାନେ ଆମର ନନ୍ ଓଡ଼ିଆ ପିଲା ହେଇଥାନ୍ତୁ, ଯେମିତି ବି ହେଲେ ମୁଁ ଶିକ୍ଷା ତାଙ୍କୁ ଦେଇ ଚାଲିବି।
ମୁଁ ସ୍ଥାୟୀ ଓ ଏକ୍ସରସାଇଜ, ଚୌକ, ତ୍ରିଭଙ୍ଗୀ, ଚାରି, ମଙ୍ଗଳାଚରଣ, ସ୍ଥାୟୀ। ମୋ ମ୍ୟାମ୍ଙ୍କ ଭଳିଆ ପାଠ ପଢ଼ିବି ଆଉ ଡାନ୍ସ କରିବି।
ମୁଁ ଦେଢ଼ ବର୍ଷ 2 ବର୍ଷ ହେଲା ଶିଖିଲିଣି। ଏଠି ମୁଁ ଚୌକ, ତ୍ରିଭଙ୍ଗ, ଏକ୍ସରସାଇଜ୍, ଭ୍ରମରୀ, ଚାରି ଶିଖିଛି ଆଉ ଓଡ଼ିଶୀର ପ୍ରଥମ ଭାଗ ମଙ୍ଗଳାଚରଣ ମଧ୍ୟ ଶିଖିଛି। ଆଉ ଆଗକୁ ଲକ୍ଷ୍ୟ ଅଛି ମ୍ୟାମ୍ଙ୍କ ପରି ପାଠ ପଢ଼ି ଚାକିରି ବି କରିବି ଆଉ ପିଲାଙ୍କୁ ମଧ୍ୟ ଶିଖେଇବି।
ସପ୍ତାହକୁ 3 ଦିନ ଓଡ଼ିଶୀ ନୃତ୍ୟ ଶିଖାଇଥାନ୍ତି ମନୀଷା। ଆତ୍ମନ ଫାଉଣ୍ଡେସନ ନୃତ୍ୟ ଅନୁଷ୍ଠାନର ବହୁ ଛାତ୍ରଛାତ୍ରୀ ଏବେ ଦେଶ ବିଦେଶରେ ନୃତ୍ୟ ପ୍ରଦର୍ଶନ କରି ବହୁ ସୁନାମ ଆଣିଛନ୍ତି। ବାପା ମା ଓ ସ୍ୱାମୀଙ୍କ ପ୍ରେରଣା ଯୋଗୁଁ ସେ ଆଗକୁ ବଢ଼ି ଚାଲିଥିବା କହିଛନ୍ତି। ୟୁକେ, ଶ୍ରୀଲଙ୍କା ଓ ଇଂଲଣ୍ଡରେ ଓଡ଼ିଶୀ ନୃତ୍ୟ ପ୍ରତି ଆଗ୍ରହ ରଖିଥିବା ଛାତ୍ରଛାତ୍ରୀଙ୍କୁ ଅନଲାଇନରେ ମଧ୍ୟ ଓଡ଼ିଶୀ ନୃତ୍ୟ ଶିକ୍ଷା ଦେଉଛନ୍ତି ମନୀଷା।
ଆମେ ଥରେ ପ୍ରିୟାକୁ ଯାଇଥିଲୁ ଖାଇବା ପାଇଁ। ସେତିକିବେଳେ ତାଙ୍କରି ଫ୍ରଣ୍ଟରେ, ପ୍ରିୟା ହୋଟେଲ ଫ୍ରଣ୍ଟରେ ଗୁରୁ ଗଙ୍ଗାଧର ପ୍ରଧାନଙ୍କର, ପଦ୍ମଶ୍ରୀ, ତାଙ୍କର ଇନଷ୍ଟିଚ୍ୟୁଟଟା ଥାଏ। ସେଠି ଜଣେ ଓଡ଼ିଶୀ ଡ୍ୟାନ୍ସର ଆସିଥିଲେ। ତାକୁ କହିଲେ ଯେ ତାକୁ ଆଜ୍ଞା ଓଡ଼ିଶୀ ଶିଖାନ୍ତୁ। ସେବେଠାରୁ ତାକୁ 3 ବର୍ଷ ହେଇଥିଲା, ତାକୁ ଆମେ ଓଡ଼ିଶୀ ଶିଖାଇବା ଆରମ୍ଭ କରିଛୁ। ପାଠ ସାଙ୍ଗେ ସାଙ୍ଗେ ସେ ବି ଏଇ ଜିନିଷଟା କରିପାରୁଛି ଆଉ ଆଗକୁ କରିବା ପାଇଁ ଆମେ ତାକୁ ସବୁ ପ୍ରକାର ସପୋର୍ଟ ଦେଉଛୁ।
ମ୍ୟାମ୍ ସବୁବେଳେ ମୋଟିଭେଟ୍ କରନ୍ତି ଯେ ମାନେ ଖାଲି ନୃତ୍ୟ ନୁହଁ, ତା ସହିତ ପାଠପଢ଼ା ବି ବହୁତ ଇମ୍ପୋର୍ଟାଣ୍ଟ। ଆଉ ପିଲାଙ୍କୁ କୁହନ୍ତି ପାଠ ପଢ଼ିବା ବହୁତ ଜରୁରୀ, ନୃତ୍ୟ ଶିକ୍ଷା କର କିନ୍ତୁ ତା ସହିତ ପାଠ ବି ପଢ଼। ମାନେ ପିଲାମାନେ ବି କହନ୍ତି ମ୍ୟାମ୍ ଯେମିତି ତାଙ୍କର ମାନେ ପ୍ରଫେସନାଲ୍ ଲାଇଫ୍ ଆଉ ତାଙ୍କର ନୃତ୍ୟକୁ, ପ୍ୟାସନ୍କୁ ଯେମିତି ଦୁଇଟା ଯାକୁ ନେଇକି ଆଗକୁ ବଢ଼ୁଛନ୍ତି, ଆମେ ବି ସେମିତି ଆଗକୁ ଯିବୁ। ଆଉ କେବଳ ଯେ ଓଡ଼ିଶୀ ନୃତ୍ୟ ନୁହେଁ, ପିଲାଙ୍କର ଓଭରଅଲ୍ ପର୍ସନାଲିଟି ଡେଭଲପମେଣ୍ଟ ଉପରେ ବି ମ୍ୟାମ୍ ବହୁତ ଗୁରୁତ୍ୱ ଦିଅନ୍ତି।
ବସ୍ତି ବାସିନ୍ଦାଙ୍କ ପିଲାଙ୍କ ମୁହଁରେ ହସ ଫୁଟାଇବା ଓ ଓଡ଼ିଶୀ ନୃତ୍ୟକୁ ବିଶ୍ୱ ଦରବାରରେ ପହଞ୍ଚାଇବା ଲକ୍ଷ୍ୟ ରଖିଥିବା ମନୀଷାଙ୍କ ମହତ୍ ଉଦ୍ଦେଶ୍ୟ ବେଶ୍ ପ୍ରଶଂସନୀୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶରତଙ୍କ ସହ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।